ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 ଲକ୍ଷ ଭତ୍ତା ଓଡ଼ିଶାରେ ଦେଇଛନ୍ତି। ସେଥିମଧ୍ୟରୁ ଆମର ଜଗତସିଂହପୁର ବ୍ଲକରେ ହାରାହାରି 1800ରୁ 2000 ଭିତରେ ଭତ୍ତା ପଡ଼ିଛି। ସେଥିରୁ ଆଜି ପ୍ରତି ପଞ୍ଚାୟତରୁ 15 ଜଣ ଲେଖାଏଁ ଆଜି ଡକାଯାଇଥିଲା। 15 ଜଣ ଲୋକକୁ ମାନ୍ୟବର ବିଧାୟକ ଭତ୍ତା ଦେଲେ। ଯେଉଁ ଗରିବ ଲୋକମାନେ ଅନାହାରେ ରହୁଛନ୍ତି, ଆଉ ଅନାହାରେ ରହିବେ ନାହିଁ। ଯେଉଁ ଅତ୍ୟଧିକ ଯେଉଁମାନେ ବୁଢ଼ାବୁଢ଼ୀ ହେଇଛନ୍ତି, ସେ ବହୁତ ଦୁଃଖ କଷ୍ଟରେ ରହୁଥିଲେ। ସେଥିପାଇଁ ତାଙ୍କର ନବୀନ ବାବୁ ତାଙ୍କ କଥା ଚିନ୍ତା କରିଛନ୍ତି ଏବଂ ଅସହାୟ ଲୋକକୁ ସେ ଆଜି ଭତ୍ତା ଦେଇଛନ୍ତି। ମିନିମମ୍ 600ରୁ 800 ଭିତରେ ଆମେ ଆଜି ଭତ୍ତା ବଣ୍ଟନ କରିଛୁ। ଆଉ ଯେଉଁମାନେ ଆଜି ଆସିପାରିନାହାନ୍ତି, ସେମାନେ ପଞ୍ଚାୟତ ଅଫିସରୁ ତାଙ୍କର ନୂତନ ଭତ୍ତା ନେବେ। ନବୀନ ବାବୁ କହିଲେ, କୌଣସି ଲୋକର ଦଳ ନାହିଁ, ଗରିବ ଲୋକର ଦଳ ନାହିଁ। ତେଣୁ ଯିଏ ଗରିବ ଲୋକ, ଯାହାର 60 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, ଯାହାକୁ 60 ବର୍ଷ ହେଇଛି, ସେଇ ଲୋକମାନଙ୍କୁ ଦିଆଯିବ। ଏଠି ନବୀନ ବାବୁ ଦଳଗତ ନିର୍ବିଶେଷରେ କାହାକୁ ଯେଉଁ ଅବିଚାର କରନ୍ତିନି। ସମସ୍ତେ ଯେଉଁମାନେ ବୟସ୍କ ହେଲେ, ସେମାନଙ୍କୁ ସମସ୍ତଙ୍କୁ ଦିଆଯିବ। ଏଠି କୌଣସି ବାଛ ବିଚାର ନାହିଁ, ଧାର୍ମିକର ବିଚାର ନାହିଁ, ଦଳଗତ ବିଚାର ନାହିଁ।
ଏହି ନୂତନ ଯୋଜନାରେ ଲକ୍ଷାଧିକ ଭତ୍ତା ଓଡ଼ିଶାରେ ସାଙ୍କସନ୍ କରିଛନ୍ତି ଏବଂ ଜଗତସିଂହପୁର ବ୍ଲକରେ ଯେତେ ଲୋକ ଥିଲେ, ବୁଢ଼ାବୁଢ଼ୀ ଥିଲେ, ଦିବ୍ୟାଙ୍ଗ ଥିଲେ, ବିଧବା ଥିଲେ, ପ୍ରାୟ ସବୁ ଯେଉଁମାନେ ଆପ୍ଲାଏ କରିଛନ୍ତି, ସମସ୍ତଙ୍କର ଭତ୍ତା ସାଙ୍କସନ୍ ହେଇଛି। ଆଜି ମେଗା ଭତ୍ତା ବଣ୍ଟନ ଉତ୍ସବରେ ସମସ୍ତଙ୍କୁ ଭତ୍ତା ବଣ୍ଟନ କରାହେଇଛି। ବହୁ ଖୁସିରେ ସମସ୍ତେ ନବୀନ ବାବୁଙ୍କୁ ଆଶୀର୍ବାଦ କରି ଭତ୍ତା ନେଇଛନ୍ତି। ଜଗତସିଂହପୁର ବ୍ଲକରେ ହଜାର ହଜାର ଲୋକ, ମା ମାଉସୀମାନେ ଆଜି ଭତ୍ତା ନେଇଛନ୍ତି, ଦିବ୍ୟାଙ୍ଗମାନେ ଭତ୍ତା ନେଇଛନ୍ତି। ତେଣୁ ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠାରୁ ଫ୍ଲାଗସିପ୍ ପ୍ରୋଗ୍ରାମ। ସେ ଚାହାନ୍ତି ସବୁ ଗରିବ ଲୋକ ଯେଉଁମାନେ 60 ବର୍ଷ ଉପରକୁ, ସେମାନଙ୍କୁ ଭତ୍ତା ଦିଆଯିବ।